ଚିନ୍ତା ବଢାଉଛି ଦୟା ନଦୀ। ପାଣିରେ ମିଶୁଛି ଟନ୍ ଟନ୍ ବର୍ଜ୍ୟବସ୍ତୁ। ବିଷାକ୍ତ ପାଣି ପିଉଛନ୍ତି ଟାଉନବାସୀ। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠାରେ ବିଳମ୍ବ। ଗମ୍ଭୀର ହେବାରେ ଲାଗିଛି ଦୟା ନଦୀର ଅବସ୍ଥା। ଭୁବନେଶ୍ୱରର 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଦ୍ୱାରା ବ୍ୟବହୃତ ଦୂଷିତ ଜଳ ସିଧାସଳଖ ଏହି ନଦୀକୁ ଛଡ଼ାଯାଉଛି। ଦେଶର ନମ୍ବର 1 ସ୍ମାର୍ଟ ସିଟି ହୋଇଥିଲେ ମଧ୍ୟ ଏଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ବର୍ଜ୍ୟ ଜଳ ବିଶୋଧନ ପ୍ରକଳ୍ପ ନଥିବାରୁ କେବଳ ଦୟା ନଦୀରେ ପ୍ରଦୂଷଣ ମାତ୍ରା ଗତ 10 ବର୍ଷ ମଧ୍ୟରେ ଢେର ବଢ଼ିଯାଇଛି। ନଦୀକୁ ନିର୍ଭର କରି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର 3 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ହେଲେ ଦୟା ପ୍ରତି ଗତ କିଛି ବର୍ଷ ହେଲା ସୃଷ୍ଟି ହୋଇଛି ବିପଦ। ନଦୀ ଜଳ ପ୍ରଦୂଷଣ ରୋକିବା ପାଇଁ ରାଜଧାନୀର 6ଟି ସ୍ଥାନରେ ହେବାକୁ ଥିବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି।
ଏଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ଯଥାଶୀଘ୍ର ସ୍ଥାପନ କରିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ ସେ କାର୍ଯ୍ୟ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆମେ ଆଶା କରିବା ଆଗାମୀ ଦିନରେ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରିବେ ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ସଚେତନତା ବୃଦ୍ଧି ପାଇବ।
ଦୟା ନଦୀ ଉପରେ ନିର୍ଭର କରି ପ୍ରାୟ 1200 ହେକ୍ଟର ଜମିରେ କୃଷି କାର୍ଯ୍ୟ ହେଉଛି। 3000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ରୋଜଗାର ପାଉଛନ୍ତି। ପିଇବା ପାଣି ପାଇଁ 80,000ରୁ ଉର୍ଦ୍ଧ୍ୱ ଲୋକ ଦୟା ଏବଂ ଏହାର ଶାଖା ନଦୀ ଉପରେ ନିର୍ଭର କରୁଛନ୍ତି। 10 ଲକ୍ଷ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ହେଲେ 3 ଦଶନ୍ଧି ହେଲା ଦୟା ନଦୀର ଜଳ ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ଭୁବନେଶ୍ୱର ପ୍ରାକୃତିକ ଡ୍ରେନ୍ ସମେତ ନାଳରୁ ଯେଉଁ ଆବର୍ଜନା ବାହାରୁଛି, ତାହା ସିଧା ଗଙ୍ଗୁଆ ଦେଇ ଦୟାରେ ମିଶୁଛି। ସହରରେ ଥିବା 88ଟି ଶିଳ୍ପ ସଂସ୍ଥା ଏବଂ ମଞ୍ଚେଶ୍ୱର ଓ ରସୁଲଗଡ଼ ଶିଳ୍ପାଞ୍ଚଳରୁ ବାହାରୁଥିବା ବିଷାକ୍ତ ଜଳ ଦ୍ୱାରା ନଦୀ ପ୍ରଦୂଷିତ ହେଉଛି।
ଯୋଉଟା ଶିଶୁପାଳଗଡ଼ ହଉ, ସେଠି ନୂଆ ନୂଆ କଲୋନୀ ହେଇକି ସେ ରିଭରଟା ବୋଧେ ଓଡ଼ିଶାରେ ଯେତିକି ବି ନଈ ଅଛି, ସେ ସବୁଠୁ ପଲ୍ୟୁଟେଡ୍ ସେଇ ଷ୍ଟ୍ରେଚ୍ ବୋଧେ ଥିବ। ବୋଧେ କଟକର ତାଳଦଣ୍ଡା କ୍ୟାନାଲ ବି ଏତେ ପଲ୍ୟୁଟେଡ୍ ଥିବନି। ପ୍ରପର ସିଭରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା ଆଉ ବହୁତ ଜଲ୍ଦି ହେବା କଥା, କାହିଁକି ଯେ ତାର ବହୁତ ଇନକ୍ରିଜ୍ କରିଯାଉଛି ଏଫ୍ଲୁଏଣ୍ଟଟା।
ୱାଟକୋ ଓ ବିଏମ୍ସି ଇଞ୍ଜିନିୟରିଂ ସେଲ୍ର ସହଯୋଗରେ 6ଟି ଏସ୍ଟିପିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହା କାର୍ଯ୍ୟକ୍ଷମ ହେଲେ 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।